ଏପଟେ ବାହାର ରାଜ୍ୟକୁ ଚାଲାଣ ବେଳେ 32 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ବଲାଙ୍ଗୀର ବେଲପଡ଼ା ପୋଲିସ ମଣ୍ଡଳ ଗାଁ ନିକଟରୁ 32 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି। ଉଦ୍ଧାର ସମସ୍ତ ଶ୍ରମିକ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଅଞ୍ଚଳ ମହୁଲପଡ଼ାର। ସେମାନଙ୍କ ଭିତରେ 9 ଜଣ ପୁରୁଷ, 12 ମହିଳା, 11 ଶିଶୁ ଅଛନ୍ତି। ଦାଦନ ଶ୍ରମିକଙ୍କୁ ଚାଲାଣ କରୁଥିବା ଦୁଇ ସର୍ଦ୍ଦାରଙ୍କୁ ବେଲପଡ଼ା ପୋଲିସ ଅଟକ ରଖିଛି। ସେହିପରି ଯେଉଁ ଦୁଇଟି ବୋଲେରୋରେ ଶ୍ରମିକଙ୍କୁ ନିଆଯାଉଥିଲା, ସେ ଦୁଇଟି ଗାଡ଼ିକୁ ପୋଲିସ ଜବତ କରି ଅଧିକ ତଦନ୍ତ ଚଳାଇଛି। ଅନ୍ୟପଟେ ଉଦ୍ଧାର ହୋଇଥିବା ଶ୍ରମିକମାନେ କାମଧନ୍ଦା ନ ମିଳିବାରୁ ବାହାର ରାଜ୍ୟକୁ କାମ କରିବା ପାଇଁ ଯାଉଥିବା କହିଛନ୍ତି। ପୋଲିସ ଦାଦନ ସର୍ଦ୍ଦାରଙ୍କ କବଳରୁ ଶ୍ରମିକଙ୍କୁ ଉଦ୍ଧାର କରି ନିଜ ନିଜ ଗାଁକୁ ପଠାଇ ଦେଇଛି।
ଭୂତି ତ ଗଛ ନି ମିଲେ, କାଁ ଭୂତି କର୍ମୁ ଆଜ୍ଞା? ଆମେ ବୁସ୍ ରୋଜଗାର କର୍ସୁଁ, ବୁସ୍ କାଠ ବି ଆମକୁ ନି ମିଲ୍ଲା, ସେଥିର୍ଲାଗି ଆଜ୍ଞା ଯାଉଥିଲୁ। ହଇ ପେଟର୍ ଧନ୍ଦା କରି ଯାଉଥିଲୁ, 2-4 ମାସ ନୁରି କରି ଖାଇମୁ ଆରୁ ଆଇମୁ ବୋଲୁଥିନୁ। ହଇ।
ଆମେ ପେଟ ଧନ୍ଦା କରି ଯାଉଥିଲୁ ଆଜ୍ଞା, ଗରିବ ଲୋକ ମାନେ ଏଇନ କାମ ଧନ୍ଦା ନି ମିଳିଲା ଯେ ଆମେ କିଛି ନି ମିଳିଲା ଯେ ଆମେ ଏଇଟା ଗରିବ ଲୋକ ଯାଉଥିଲୁ, ଏଇଟା ଥାନା ଆମକେ ଧରି ଆଣିଲେ।